ପାଣି ଗୋଲ ଗୋଲ ରାଣୀ।
ଆବେ ଢୋଲେ ନେଖା ଖାଇ ପିଇ ଦେଇକି ପାଠ ନାହିଁ ସାଠ ନାହିଁ, ଏଠି ଗୋଲ ଗୋଲ ରାଣୀ ଆଣ୍ଠୁ ଆଣ୍ଠୁ ପାଣି କଣ ଖେଳୁଛ ବେ? ଆବେ 2 ବର୍ଷ ହେଲା ପରା ଏମିତି ଖାଇ ପିଇକି ପାଠ ସାଠ ନାହିଁ, ଘରେ ବସିକି ଗୋଲ ଗୋଲ ରାଣୀ ଆଣ୍ଠୁ ଆଣ୍ଠୁ ପାଣି ଖେଳୁଛ, ଆଉ କେତେ ଖେଳିବ? ଆବେ ଉସୁକୁଲ ଖୋଲାଣି, ଉସୁକୁଲ ଯାଉନ।
ଯିବୁ କଣ? ଆମେ ପରା ଯାଇଥିଲୁ, ଦେଖିଲୁ ସ୍କୁଲରେ ତାଲା ପଡିଛି, ସ୍କୁଲ ଖୋଲିନି।
ଛେନା ଗୁଡା ପଡିଛି, କହିଲା ତାଲା ପଡିଛି। ଆବେ ତାଲା କାଇଁ ପଡିବ? ତମର ପରା 3 ଦିନ ତଳୁ ଉସୁକୁଲ ଖୋଲିଲାଣି।
ନାଇଁ, ସ୍କୁଲ ତାଲା ପଡିଛି।
କିଏ କହିଲା?
ଆମ ଆଣ୍ଟି କହିଲେ।
ଆବେ କୋଉ ଆଣ୍ଟି ବେ?
ସ୍କୁଲରେ ଯିଏ ଆମ କଥା ବୁଝାବୁଝି କରନ୍ତି ସେଇ ଆଣ୍ଟି।
କଣ କହିଲା?
କହିଲେ ସ୍କୁଲ ଖୋଲିନି, ସ୍କୁଲ ଖୋଲିଲେ ଆସିବ, ଯାଅ।
ଆବେ ଖୋଲିନି କଣ? ଗଲା 3 ତାରିଖରେ ବା ତମ ସ୍କୁଲ ଖୋଲିଲା।
ନାଇଁ, ସେ କହିଲେ ଖୋଲିବାର ଥିଲା କିନ୍ତୁ ବନ୍ଦ ହେଲା।
କିବେ ସିଏ କଣ କହିବ? ସିଏ କଣ ତମ ଉସୁକୁଲ ହେଡମାଷ୍ଟରାଣୀ? ସିଏ ଅର୍ଡର ଦେଲେ ଉସୁକୁଲ ଖୋଲିବ, ସିଏ ଅର୍ଡର ଦେଲେ ଉସୁକୁଲ ବନ୍ଦ ହବ?
ସିଏ ଅର୍ଡର ଦେଇନାହାନ୍ତି।
ଆଉ?
ଅଙ୍କଲ ଅର୍ଡର ଦେଲେ।
କୋଉ ଅଙ୍କଲ ବେ?
ସମୀର ଅଙ୍କଲ।
ସିଏ କିଏ?
ସିଏ ହଉଛନ୍ତି minister of education.
Minister of education ମାନେ ଯିଏ ତମ ଶିକ୍ଷା କଥା ବୁଝାବୁଝି କରନ୍ତି ତ?
ହଁ।
କଣ ସେ ଅର୍ଡର ଦେଲେ?
ସେ ଅର୍ଡର ଦେଲେ ବର୍ତ୍ତମାନ କରୋନାର ସ୍ଥିତିକୁ ଦୃଷ୍ଟିରେ ରଖି ସରକାର 3 ତାରିଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବେନି।
କିବେ ସେଇ ପରା 2 ଦିନ ତଳେ ଜୋର ଦେଇକି କହିଥିଲେ ଯେ ନାଇଁ 3 ତାରିଖରେ ହିଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। କାଇଁ ସେତେବେଳେ କଣ ସେ କରୋନା ସ୍ଥିତିକି ଦୃଷ୍ଟିରେ ରଖିନଥିଲେ?
ସେ ପା ଯେତେବେଳେ କହିଥିଲେ ସେତେବେଳେ କରୋନା ସ୍ଥିତି ଏମିତି ହେଇନଥିଲା।
ହେଇନଥିଲା ନାଇଁ କରିଥିଲା। ସିଏ ପା ଯେତେବେଳେ ଖୋଲିବାକୁ କହିଲେ ସାଙ୍ଗେ ସାଙ୍ଗେ ଆମ ଡିମିଟି କହିଲେ।
ଜେଜ, ଡିମିଟି କିଏ?
ଡିମିଟି ହଉଛନ୍ତି ଜଣେ ଡାକ୍ତର। ସେ ଅଙ୍କଲ ଯେମିତି ତମ ଶିକ୍ଷା କଥା ବୁଝାବୁଝି କରନ୍ତି, ଏ ଅଙ୍କଲ ସେମିତି ତମ ସ୍ୱାସ୍ଥ୍ୟ କଥା ବୁଝାବୁଝି କରନ୍ତି।
ସେ ଡିମିଟି ନୁହନ୍ତି, ସେ ହଉଛନ୍ତି DMET।
ହଁ, ସେଇ କହିଲେ ଏଇ ସମୟରେ ଏ ମେଞ୍ଚଡ଼ ଛୁଆଙ୍କ ସ୍କୁଲ ଖୋଲିବାଟା ଠିକ ହବନି, ଦରକାର ପଡ଼ିଲେ ନିଷ୍ପତ୍ତି ବଦଳି ପାରେ। କିନ୍ତୁ ସାଙ୍ଗେ ସାଙ୍ଗେ ତମ ସେ ଯୋଉ ସମୀର ଅଙ୍କଲ କହିଲେ ନା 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 ନା, ନିଷ୍ପତ୍ତି ଫିଷ୍ପତ୍ତି ବଦଳିବାର ନାହିଁ, 3 ତାରିଖରେ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଆଉ ଆଜି କଣ କହୁଛନ୍ତି ଖୋଲିବନି ବୋଲି?
କହିଲେ ଯେ, କିନ୍ତୁ ତାପରେ ବା ସମସ୍ତଙ୍କଠୁ ବୁଝାବୁଝି କରି ଆମ ସ୍ୱାସ୍ଥ୍ୟଗତ ହିତକୁ ଦୃଷ୍ଟିରେ ରଖି ପୁଣି ନିଷ୍ପତ୍ତି ବଦଳେଇ ଦେଲେ।
ବଦଳେଇ ଦେଲେ କାହିଁକି? ସିଏ ପା କୁଆଡ଼େ ସବୁ ବନ୍ଦୋବସ୍ତ କରିକି ଉସୁକୁଲ ଖୋଲିବେ ବୋଲି ନିଷ୍ପତ୍ତି ନେଇଥିଲେ। ଉସୁକୁଲ ଗୁଡ଼ାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଥିଲେ, ଅଫିସର ମାନଙ୍କୁ ବୁଲିକି ତଦାରଖ କରିବା ପାଇଁ କହିଦେଇଥିଲେ, ଶିକ୍ଷା ଅଧିକାରୀମାନଙ୍କ ସହିତ ବସିକିରି ଗୋଟା ମିଟିଂ କରିଥିଲେ। ତାପରେ ଶିକ୍ଷା ସଚିବ, BEO ଆଉ CEO ଆଙ୍କ ସହିତ ବି ଗୋଟା ବସିକିରି ମିଟିଂ କରିଥିଲେ। ସବୁ କରିକିରି ଉସୁକୁଲ ଖୋଲିବେ ବୋଲି ନିଷ୍ପତ୍ତି ନେଇଥିଲେ, ପୁଣି କାହିଁ ବଦଳେଇ ଦେଲେ?
ନିଷ୍ପତ୍ତି ନେଇଥିଲେ ଯେ, କିନ୍ତୁ ସମସ୍ତେ ବା କହିଲେ କରୋନା ବଢୁଥିବା ବେଳେ କେମିତି ଛୁଆଙ୍କ ସ୍କୁଲ ଖୋଲୁଛନ୍ତି। ତାପରେ ସ୍ୱାସ୍ଥ୍ୟ ବିଭାଗ ବି ଏ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠେଇଲେ।
ଉଠେଇବେନି? ଏ କହିଲା ଭଳିଆ ଦିଲ୍ଲୀ, କଲିକତା, ମାଡ୍ରାସ ଭଳିଆ ଜାଗା ଯୋଉଠି ଇଏ ଖୋଲିଥିବା ଉସୁକୁଲକୁ ବନ୍ଦ କରିଦଉଛନ୍ତି, କିନ୍ତୁ ତମେ ଏଠି ଏଇ ସମୟରେ ବର୍ତ୍ତମାନ ଇଏ ବନ୍ଦ ଥିବା ଉସୁକୁଲକୁ ଖୋଲିବ ବୋଲି ନିଷ୍ପତ୍ତି ନଉଛ? ହଁ, ଆଉ ସିଏ କହୁଛନ୍ତି ଖୋଲିବା ଠିକ ନୁହଁ, ତମେ କହୁଛ ଖୋଲା ହବ ଖୋଲା ହବ। ଏଠି କାହା ନିଷ୍ପତ୍ତିରେ କାହାର ତାଳମେଳ ରହୁନି?
ସେଇ ତାଳମେଳ ରହିଲାନି ବୋଲି ତ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ କରିଦେଲେ, କାଳେ ଆମକୁ କରୋନା ହେଇଯିବ।
କାହିଁ ତମ ପାଇବା କଣ କୁଆଡ଼େ ଟୀକା ଆସି ସାରିଲାଣି, ତମେ ସବୁ କୁଆଡ଼େ ଟୀକା ନେଲଣି?
ଆମ ପାଇଁ ଟୀକା ଆସିନି, ଯୋଉ ଟୀକା ଆସିଛି ସେ ଭାଇ ଆଉ ଦେଇଙ୍କ ପାଇଁ ଆସିଛି।
ମାନେ 15 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ଆସିଛି।
ଓହୋ, ମୁଁ ଭାବିଲି ବୋଧେ ସରକାର ତମ ପାଇଁ ଟୀକା ବାହାର କରିଦେଲେ ନା କଣ, ସେଇ ଖୁସିରେ ବୋଧେ ଉସୁକୁଲ ଖୋଲିଦେବେ ବୋଲି ଭାବିଲେ ନା କଣ ଆଉ।
ନା, ସେଥିପାଇଁ ନୁହଁ।
ଆଚ୍ଛା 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 ଆଚ୍ଛା।
ହଉ ଜେଜେ, ଆମେ ଏବେ କଣ କରିବୁ?
ଚେନା ଗୁଟା କରିବ, ଆଉ କଣ କରିବ? ଏ 2 ବର୍ଷ ହେଲା ତ ଗୋଲ ଗୋଲ ରାଣୀ ଆଣ୍ଠୁ ଆଣ୍ଠୁଏ ପାଣି ଖେଳୁଛ, ସେମିତି ଗୋଲ ଗୋଲ ରାଣୀ ଆଣ୍ଠୁ ଆଣ୍ଠୁଏ ପାଣି ଖେଳିବ ଆଉ କଣ? ଏ କଥାରେ କହିଲା ଭଳିଆ କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ ତମକୁ ତ ଏ କରୋନା ସ୍ଥିତି ଶୁଆଇଛି, ତମେ ଖାଉଛ ପିଉଛ ଘରେ 2 ବର୍ଷ ହେଲା ବସିକିରି ଖାଲି ଗୋଲ ଗୋଲ ରାଣୀ ଆଣ୍ଠୁ ଆଣ୍ଠୁଏ ପାଣି ଖେଳୁଛ, ଆଉ କଣ ଖେଳ? ଏଇ ଗୋଲ ଗୋଲ ରାଣୀ ଆଣ୍ଠୁ ଆଣ୍ଠୁଏ ପାଣି ଭିତରେ ତମେ ପାଠକୁ ପୋଡ଼ି ଖାଇସାରିଲଣି, ତମ ଜନ୍ମକୁ କି କୁଆ।
ଗୋଲ ଗୋଲ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଗୋଲ ଗୋଲ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି।